ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଯେଉଁ ଚ୍ୟାନେଲ୍ ନାଁ କ'ଣ? Study to the point Odia. ପିଲାମାନେ, ଆଜି ଆମେ ଯେଉଁ ବିଷୟ ଅଛି A Greedy Fat Old Man part 3, ତାକୁ ତ ଆମେ ପୁରା ଭଲସେ ଡିସ୍କସନ୍ କରିସାରିଛନ୍ତି। ଯଦି ତୁମେ ଏଯାଏଁ ପଢ଼ିନ, ଯାଇକି ପ୍ଲେଲିଷ୍ଟ କାଟିଦିଅ। ପ୍ଲେଲିଷ୍ଟ କାଟିକି ଷଷ୍ଠ ଶ୍ରେଣୀ ଇଂରାଜୀ ଖୋଜିକି ଆରାମସେ ପଢ଼ିଦିଅ। ମୁଁ ପୁରା ଭଲସେ ବୁଝେଇଛି, ବୁଝିଲ? ଆଜି ଆମେ ସେଇ ବିଷୟରେ ପ୍ରଶ୍ନ ଉତ୍ତର କରିବା। ଯେଉଁ 10ଟା କ୍ୱେଶ୍ଚନ୍ ଅଛି, ଗୋଟେ ଗୋଟେ କରିକି ପଢ଼ିବା। ତା ପୂର୍ବରୁ ଗୋଟେ ଜରୁରୀ ସୂଚନା। ଯଦି ତୁମେ ପିଲାମାନେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏ ପଢ଼ୁଛ, ମନେ କରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯଦି ତୁମେ ଫ୍ରିରେ ସବୁ ଏ ଟୁ ଜେଡ଼୍ ପାଠ ପଢ଼ିବାକୁ ଚାହୁଁଛ ଆଉ ପ୍ରଶ୍ନ ଉତ୍ତର ଖାତା ମଧ୍ୟ ପାଇବାକୁ ଚାହୁଁଛ ଆଉ ଟେଷ୍ଟ ମଧ୍ୟ ଦେବାକୁ ଚାହୁଁଛ, ତ ଚାଲ ଏବେ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ ଅଛି, "Whom did the old man meet in the section?" ମାନେ ସେ ଯେଉଁ ବୁଢ଼ା ଲୋକଟା ଏଇ ଯେଉଁ ଗପରେ କାହାକୁ ଭେଟିଛି, କୁହ ପିଲାମାନେ? ତ କାହାକୁ? ସେ ବାଦୁଡ଼ିକି। ଲେଖିବ ଦ ଓଲ୍ଡ ମ୍ୟାନ୍ ମିଟ୍ ଯାହା ଲେଖିବ met a little squirrel, ମାନେ ଛୋଟ ବାଦୁଡ଼ିକୁ ସେ ଭେଟିଛି ଇନ୍ this section. ବୁଝିପାରିଲ? 2 number, What did the squirrel ask the old man? ମାନେ ସେ ଛୋଟ ବାଦୁଡ଼ିଟି ସେ ମୋଟା ଲୋକକୁ କ'ଣ ପଚାରିଲା? ଦେଖିବ, ଦ ସ୍କ୍ୱେରାଲ୍ ଆସ୍କ ଜାଗା ଲେଖିବ ଆସ୍କଡ ଦ ଓଲ୍ଡ ମ୍ୟାନ୍। କ'ଣ ପଚାରିଲା? That what he has taken in his breakfast. ମାନେ ତ ସକାଳୁ ଖାଦ୍ୟ ତୁମେ କ'ଣ ଖାଇଛ? ପିଲାମାନେ, ଯଦି ବୁଝିପାରୁଛ, ମନେକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। 3 ନମ୍ବର ଦେଖ, How many mugs of tea did the old man take? ମାନେ କେତୁଟା ମଗ ସେ ବୁଢ଼ା ଲୋକଟି, ଯେଉଁ ଲୋଭି ବୁଢ଼ା ଲୋକଟି କେତେ ମଗ ଚା ନିଏ, ଯେଉଁଟାକି ସେ ସକାଳ ଖାଏ? ଉତ୍ତର କ'ଣ ଲେଖିବ? ଦ ଓଲ୍ଡ ମ୍ୟାନ୍ ଟୁକ୍ କେତେ? ଟୁ ବିଗ୍ ବା huge, HUGE, huge mugs of tea in the breakfast. ହେଲା। 4 ନମ୍ବର ଦେଖ, Where did the squirrel jump up first? ମାନେ ଯେଉଁ ଆମ ବାଦୁଡ଼ି ସିଏ ପ୍ରଥମେ କେଉଁଠି ଡେଇଁଲା? କେଉଁଠି ଡେଇଁଲା? ଗଛର ମେନ୍ ବ୍ରାଞ୍ଚକୁ। ଲେଖିବ, The squirrel jumped up to the main branch at first. ସରିଲା। 5 ନମ୍ବର ଦେଖ, Why did the old man fall down? କାହିଁକି ସେ ମୋଟା ଲୋକଟି ମରିଗଲା, ମୋତେ କୁହ? କାହିଁକିନା ସେ ଡାଳଟା ପତଳା ଥିଲା। ଦେଖିବ, The old man fall down because the branch was thin. Doubt clear? 6 number ଦେଖ, What happened to the old man when he fell down? ମାନେ ଯେତେ କ'ଣ ହେଲା ସେ ମୋଟା ମଣିଷ ଯେତେବେଳେ ପଡ଼ିଗଲା? ଦେଖିବ, କ'ଣ ହେଲା? ପେଟ ଫାଟିଗଲା, କୁକୁର ଆଉ ପିଲା ବାହାରି ଆସିଲେ। ଲେଖିବ, When the old man fall, fell ଯା ଲେଖିବ, fall down on the ground, the dog and the small boy came out from his କେଉଁଠି? ବେଲି। ବୁଝିପାରିଲ? 7 ନମ୍ବର, Who came out? କିଏ ବାହାରି ଆସିଲା? କିଏ ବାହାରି ଆସିଲା ପିଲାମାନେ? କୁକୁର ଆଉ କ'ଣଟା? ସେଇ ଯେଉଁ ଛୁଆ, ଟିକିଲି ଛୁଆଟା। ଦେଖିବ, The dog and small boy came out from the belly of car? କୁହ ପିଲାମାନେ? The greedy fat old man. 8 number, Why was the squirrel out? କାହିଁକି ମାନେ ଇଏ ବାହାରିକି ଆଇଲା, କୁହ? ଆମର ବାଦୁଡ଼ି। ଲେଖିବ, ଦ ସ୍କୋରାଲ ଆଉଟ୍। ଲେଖିବ ଦ ସିମ୍ପଲ୍ ଲେଖିବ, The squirrel was out because he was not in the belly of a greedy man, because କାହିଁକିନା ସେ ମୋଟା ମଣିଷ ପେଟ ଭିତରେ ନଥିଲା। Did you like the story? ସେ ପଚାରୁଛନ୍ତି, ତମେ ଏଇ ଗପଟା ଭଲ ପାଉଛ କି? ଲେଖିବ ୟେସ୍, ହଁ। ଯଦି ନ ଭଲ ପାଉଛ, ନୋ ଲେଖିବ, ନୋ। ତାପରେ, Whom do you like most? ତମେ କାହାକୁ ବେଶୀ ଭଲ ପାଉଛ? ଦ ବୟ, ସେ ପିଲାଟାକୁ, ଦ ଡଗ୍, କୁକୁରକୁ, ନା ଦ ସ୍କୋରାଲ, ନା ହେଉଛି ବାଦୁଡ଼ିକି? ନିଶ୍ଚୟ ବାଦୁଡ଼ି। ଲେଖିବ, We liked the squirrel most. ପିଲାମାନେ, କ୍ୱେଶ୍ଚନ୍ ଆନ୍ସର୍ ହେଇଗଲା। ବାକି ରହିଲା ଖାତା। ତୁମକୁ ଟେଲିଗ୍ରାମ ଚ୍ୟାନେଲ୍ ତଳେ ଲିଙ୍କ୍ ଦେଉଛି, ଜଏନ୍ ହେଇଯାଅ। ତୁମକୁ ପୁରା ଗୋଟେ ଗୋଟେ କରି ହାତରେ ଲେଖା ହେଇଛି, ସେଠି ପାଇଯିବ। ବୁଝିପାରିଲ ତ ପିଲାମାନେ? ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ତୁମ ସାଙ୍ଗସାଥି ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ କୁହ। ଧନ୍ୟବାଦ।
ଆଉ ଷଷ୍ଠ ଦଶମ ଶ୍ରେଣୀ ଯଦି ପଢ଼ୁଛ, ମନେ କରିକି ତୁମ ଭାଇ, ଭଉଣୀ, ବନ୍ଧୁ ଯିଏ ଅଛି ତାଙ୍କୁ ସେୟାର କର। ବୁଝିଲ ପିଲାମାନେ?